ଏଇ।
ବାସ୍ ବାସ୍।
କାଲି
ହଁ।
ନୂଆ ଟାଇପ, ଆଦିବାସୀ ଟାଇପ ରୋଷେଇଟା ହଉଛି।
ଜ୍ଞାନ ଅଛି ଟିକେ ଟିକେ।
ଆଦିବାସୀ ଟାଇପ। କମିଗଲାଣି କଣ?
ଆଉ ସବୁ ଇଏ ବ୍ଲଗ।
ଫାର୍ଷ୍ଟ ଟାଇମ୍ ଗୋଟେ ହଉଛି ଇପି ହଉଛି, ସେଥିରେ ଭେଣ୍ଡି ପଡୁଛି। ଭେଣ୍ଡି ଆଉ ଅମୃତଭଣ୍ଡା ନା କଣ?
ଏଇଠୁ ବନ୍ଦ କରିଦ ବ୍ଲଗ, ନା ମାରିକି ତ ଦାନ୍ତ ଭାଙ୍ଗିଦେବି।
ଏତିକି ଜରୁରୀ ଆହୁରି ଥିଲା ନା। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ଆକାଶ ସ୍ୱାଗତମ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ। ଆଜିର ବ୍ଲଗ୍ରେ ଆଜି ରାତିରେ ମୁଁ କାହିଁକି ଭିଡ଼ିଓ ବନାଉଛି ନା, ଆଜି ଆମ ଗାଁ ପିଲାମାନେ ଗୋଟେ ବଡ଼ ଇପି ଆଣିଛନ୍ତି, ଯେଉଁଟାକି 60 ଟଙ୍କା ନେଇଛି। ତିନି ଚାରି ଜଣ, ଚାରି ଜଣ ସବୁ ଆଦାୟ କରିକି ଏଇସବୁ ଚାରି ଜଣ ଆଉ ଇଏ ଗୋଟେ ଭଣଜାଟେ ସବୁ ଆଦାୟ କରିକି ଗୋଟେ ଇପି ନେଇକି ଆସିଛନ୍ତି। ଇପି ନେଇକି, ଇପି ଅଣ୍ଡା ଫଣ୍ଡା ସବୁ ନେଇକି ଆସିକି ଏସବୁ ଏଇ ଶୁଣିଆ କରିବେ। ମୁଁ କହିଲି ଗୋଟେ ଏଇଠି ଗୋଟେ ବ୍ଲଗ୍ଟି ବନେଇଦେବା, ଯାହା ଯେଉଁଟାକି ଆଜିକାର ବ୍ଲଗ୍ ହେଇଯାଇଛି। ଏଟା ଖାଲି ଗୋଟେ ରହିଲା କାଲିକା ପାଇଁ, କାଲିକା ବ୍ଲଗ୍ଟି। ଏ ଆମ ରୁଷିଆ, ରୁଷିଆ ଏବେ କ'ଣ ପଇଲା?
ସମସ୍ତେ ପିଆଜ କାଟି କାନ୍ଦନ୍ତି, ମୁଁ
ପାଣି ପଇଲା ଭାଇ।
ପାଣି। ଇଏ ସାଗର ଦାସ, ସାଗର ଦାସ, ସାଗର ଦାସ, ତମ ଟିକେ ଇଣ୍ଟ୍ରୋଡ୍ୟୁସନ୍ କର।
ହ୍ୟାଲୋ, ମୁଁ ସାଗର ଦାସ। ମୋ ଇନଷ୍ଟାଗ୍ରାମ ଆଇଡି ହଉଛି ସାଗର X0।
କେହି ଫଲୋ କରିବନି ଆକୁ, ଏଇ କେହି ଫଲୋ କରିବନି।
ଏପଟରେ ବନ୍ଦ।
ଚାଲ ଚାଲ।
ବ୍ଲଗ ଚାଲିଛି ତ। ଏଇଠୁ ବନ୍ଦ କରିଦ ବ୍ଲଗ, ନା ମାରିକି ତ ଦାନ୍ତ ଭାଙ୍ଗିଦେବି।
ବ୍ଲଗ ତ ହବ, ଯାହା କନେ ବି କର।
ସମସ୍ତେ ପିଆଜ କାଟି କାନ୍ଦନ୍ତି।
ଏ ହଉଛି ବୁଲା। ୟାର ଗତ 4 ଦିନ ହେଲା ଏକ ନ୍ୟୁ ଫୋନ୍ ଆସିଛି।
ସମସ୍ତେ ପିଆଜ
ସେଇ ଖୁସିରେ ଆମେ କହିନୁ ତୁ ଦେ ଫିଷ୍ଟଟା, ସେ କହିଲା ନା ଦେଇଦିଅ, ମୁଁ ଆଉ କୋଉଦିନ ଗୋଟେ ଦେଇଦେମି ଚିକେନ୍ ଫିଷ୍ଟ ଆଉ।
ଚିକେନ?
ବୁଲା।
ବତକ ଦେଇପାରିବନି?
ଦବୁ। ଆଉ ସେ ବତକ ଫିଷ୍ଟ। ଆଉ ଆଦି କ'ଣ କହୁଛୁ କହ?
ଦୂର ଦୁରିଆ ଜାଳିବି।
ଆଦି।
ମୁଁ ଧୀରେ ଧୀରେ ଜାଳୁଛି। ଜାଳିବା କଥା କହିବୁନି, ପୁରା ଗୋଟେ ବିଡ଼ା ପୁରେଇ।
ବର୍ତ୍ତମାନ ପିଆଜଟି ପଇଲା।
ପିଆଜ ଦେଖନ୍ତୁ କି ଭାବରେ ଘାଣ୍ଟା।
ରୋଷେଇଆ କ'ଣ କହିବେ? ରୋଷେଇ ଭିତରେ କୁହ।
ରୋଷେଇ ଉପରେ ମୋର ଜମା ଅଭିଜ୍ଞତା ନାହିଁ।
ଆପଣ ରୋଷେଇଆ ଲାଗି ଗୋଟେ ପ୍ରଶ୍ନ। ଗୋଟେ ଇପି ଯଦି 2 ମିନିଟ୍ରେ ହୁଏ, ତାହେଲେ ବଡ଼ ଇପିଟା କେତେ ମିନିଟ୍ରେ ହବ?
2 ମିନିଟରେ କିଏ କରିବ?
ହେଇଥିବ ସେ ଉତ୍ତର ଦେବ।
ନୋ ସ୍ଲାଙ୍ଗ।
ମୁଁ କରିଦବ।
କି କରିଦବୁ?
ହଁ, ସେୟା କରିଦେବି, ଠିକ୍ ଏଡିଟିଂ କରି ନା। ପ୍ରଶ୍ନର ଉତ୍ତର କୁହ।
ଆରେ ଦେ ବୋକା, 2 ମିନିଟ୍ ହିଁ ଲାଗିବ।
ବଡ ଇପିଟା ବଡ ବେଶୀ ସମୟ ଲାଗିବ।
ଏଇ ଯୋଉ ପ୍ରଶ୍ନଟା ଆପଣମାନେ କମେଣ୍ଟରେ କୁହନ୍ତୁ।
ବଡ 2 ମିନିଟ୍ ଲାଗିବ। ବଡ ପିଠା ବଡ 2 ମିନିଟ୍ ହିଁ ଲାଗିବ।
ବଡ 2 ମିନିଟ୍ ଲାଗିବ, ବୁଝିଲେ? ଏଇଟା 120 ସେକେଣ୍ଡରେ ଲାଗିବ।
ତ ବଡ କାନ୍ଥ ଘଣ୍ଟା 2 ମିନିଟ୍ ସେଟ୍ କରିଦେବ, ହେଇଯିବ।
ତାହେଲେ ଏଇ ଯୋଉ ଆନ୍ସରଟା ତାହେଲେ ଲକ୍ ହେଇକି ରହିଲା। ମୁଁ କେତେ ମିନିଟରେ ହେଉଛି ମୁଁ ଏଇଟା ଦେଖିକି ଖାଇକି ପଛକୁ ରାତିକି କୁହାହବ।
ଆମର ରାତି
ମିନିଟ୍ ଘଣ୍ଟାରୁ ଲାଗିବ।
ନା ଭାଇ, ଆମର ରାତି ପାଇବ।
କମ୍ପାନୀ ଯୋଉ କହୁଛନ୍ତି 2 ମିନିଟରେ ଲାଗିବ।
ଚାରିଟା ଚାରିଟା ହେଲେ କେତେ ହେଲା?
କମ୍ପାନୀ ନାଇଁ, ଫ୍ୟାମିଲି ଦେଖିଥିବେ ନା ଏତେ ଏତେ ଗାଲିଆ ଦଉ।
8।
ଏଇ ଆଦମୀ କି ସବୁ ଚିହ୍ନିଥିବ, କେହି ଗୋଟେ ଫଲୋ ଦବନି। ଇଏ ଭାରି
ଭାରି ଇଏ।
ସବୁ ଛାଞ୍ଚୁଣି ବାନ୍ଧିକି ଆଣିଥିବ ତମ ଇଏରେ, ଛାଞ୍ଚୁଣି ବାନ୍ଧିକି ଆସିବ, ଝାଡ଼ା ହବ।
ମାମୁଁ ନା କଂସ ବି?
କଂସ ହିଁ ମାମୁଁ।
ନା, ଇଏ ମାମୁଁ।
ଆଉ ଇଏ ତ ହତାଶିଆ ପ୍ରେମିକ।
ଭାଗ କାମୁଡ଼ି ଦବ।
ଏଠି ବର୍ତ୍ତମାନ ପିଆଜ ଛେଚା ଚାଲିଛି।
ବ୍ରାଉନ କଲର ହେଇନାହିଁ।
ନା, ପିଆଜ କ'ଣ ହଉଛି? ପିଆଜ ବର୍ତ୍ତମାନ ଫ୍ରାଏ କରାହଉଛି।
ଏଇଭଳିଆ କରନ୍ତି ବି।
ଆଳୁଟା ଆଗେ ପକେଇଥାନ୍ତେ ବା।
ତ ଆଳୁ ପକେଇବ।
ଏବେ କାହିଁକି?
ମାନେ ଏଠି କାର ଦେଖିନ ନା ଭିଲେଜ।
ର ର ର ର, ହଁ, ଏବେ ପକା।
ଲୁଣିଆ ହେଇଗଲା।
ବାସ୍।
କିଛି ହେବନି, ପୁରା କନଫିଡେନ୍ସ ଲେବୁଲ ଓରା ମାନେ।
ଏବେ ଇପି।
ନଅଟା।
ଇପି ଏଠି ରହିଛି।
ଏଇଟା ଚାରିଟା।
ଇପି କ'ଣ କହୁଛନ୍ତି?
ଦୋକାନୀ ହିଁ ଆମକୁ
ଠକେଇ ଦେଇଛନ୍ତି ବୋଲି।
ସେଇ ଦୋକାନ।
ଯେତେ ଟ୍ୟାଗ ମାତ୍ର।
ଦୋକାନରେ ବି ହେଇଛି ଭିଡ଼ିଓ ସବୁ, ଦୋକାନ ଭିତରେ ସବୁ ହେଇଛି, ସବୁ ବଢିଆ ସବୁ ହେଇଛି।
ପୁରା ବଢିଆ।
ତ ଏମାନେ କ'ଣ କହୁଛନ୍ତି ନା, ଇପିରେ ଯୋଉଟାକି ବଡ଼ ଆସିଛି ସେଥିର ଦେଇଛି 60 ଟଙ୍କା ନେଇଛି। 60 ଟଙ୍କା ନେଇଥିବାରୁ ସେଥିର ଯୋଉ କ୍ୱାଣ୍ଟିଟିଟା ସେଟା କମ୍ ଦେଇଛି, ଯୋଉଟାକି ଚାରିଟା ଦେଇଛି। ଚାରିଟା ଯୋଉ ଆମର ଆସେ ଯୋଉ 5 ଟଙ୍କିଆର ଯୋଉଟା ଆସେ, ସେଇଟା ହେଉଛି ଗୁଲେଇ ଗୁଲେଇ, ସେଇଟା ଚାରିଟା ଦେଇଛି।
ସେଇ ନାଇଁ କହୁଛନ୍ତି ଆମେ 60 ଟଙ୍କାରେ ଆଣିନୁ, 12ଟା ହବା କଥା, ଆମର ଏଠି 4ଟା କାହିଁକି ହେଇଛି?
12ଟା।
କ୍ୱାଣ୍ଟିଟିଟା।
12ଟା ଦବତି।
ଆଉ 12ଟା ହଉନି, 12 ପଞ୍ଚା 60।
ତୁ ଦେଲୁନି ତ ଦୋକାନରେ।
ଆଉ ସେଟା ମାଳଟା ନେଇଲେନି, ଏଟା କାହିଁ ଆଣିଲୁ? ଏ କଣ କହୁଛି?
ତୁ ଗୋଟେ ଦୋକାନୀ, ତୁ ଆମ ଗାଁ ଦୋକାନ, ତୁ ଗୋଟେ ବୁଝିବା କଥା କି 4ଟା ଅଛି ନିଅ ନା, 12ଟା ନେଇଯା।
ଆରେ ମୋର ପଡ଼ିକି ଥିଲା, କେମିତି ସେଲ୍ କରିମି ନା ହଉଛି ତମକୁ ହଉଛି।
ସେ ଭଲ ଲୋକ ମାରିଲୁ।
ଗାଁ ପିଲାଙ୍କୁ ମାରିବୁ ନା?
ଗାଁ ପିଲାଙ୍କୁ ମାରିବୁ ନା, ଇଏ ପରଫେକ୍ଟ।
ଗାଁ ପିଲା ବିକ୍ରି ହଉନଥିଲା ଆଉ ହଉ ଦେ, ଛାଡ଼ ସେ କଥା।
ନା, ଯୋଉ ଓଡ଼ିଆ ବର୍ଣ୍ଣମାଳାର ଗୋଟେ ଅକ୍ଷର ଅଛି।
କଣ?
ସାର୍, ଏଟା କଣ?
ନିଅ।
ତା ମାନେ ଏପର୍ଯ୍ୟନ୍ତ ମୁଁ କିଛି ବୁଝିପାରିଲିନି।
ନିଅ ନିଅ।
Only legend can understand.
ସତ, ସେଟା ତା ମାନେ କଣ, ନିଅ ମାନେ?
ନିଅ ମାନେ କଣ?
ଗାର୍ଲଫ୍ରେଣ୍ଡ ନାହିଁ ନା?
ନା।
ତାହେଲେ ତୁ ବୁଝିପାରିବୁ।
ଏ ଭାଇ, ତାହେଲେ ଏଇ ଅକ୍ଷରଟାକୁ ବୁଝିବାକୁ ହେଲେ କରିବାକୁ ପଡ଼ିବ ଗାର୍ଲଫ୍ରେଣ୍ଡ।
ଭାଇକି ଟ୍ୟାଗ କର।
ଏଠାକାର ଭିଉଟା କେମିତି ଏଇଭଳିଆ।
ଆମେ ଗରିବ, ଆମେ ପୁରା।
ଏଇଟା ଆମ ଘର, ଆମ୍ବ ହେଇଛି।
ଆମେ 2 ଜଣ 50,000।
ସକାଳେ ଦେଖେଇବି, ଏଠି ରାତିରେ ଠିକ ସେ ଜଣାପଡ଼ୁନି। ବହୁତ ଆମ୍ବ ହେଇଛି, ଛୋଟ ଗଛ କିନ୍ତୁ ବହୁତ ପରିମାଣରେ ଆମ୍ବ ହେଇଛି, ବହୁତ ପରିମାଣରେ ଆମ୍ବ ହେଇଛି।
କଡ଼ା ଭାଇ, କଡ଼ାଟା ଟିକେ ଧୋଇଲନି।
ଖଡ଼ା ଦୁଇ ନ ଭଲ ଲାଗିବ ନା, ଇଏ ଭଜା ଭାଜି ହେଲାଣି।
ଭେଣ୍ଡି ପକେଇ ଦେଇଦେ।
ଭେଣ୍ଡି। ଫାର୍ଷ୍ଟ ଟାଇମ୍ ଗୋଟେ ହଉଛି ଇପି ହଉଛି, ସେଥିରେ ଭେଣ୍ଡି ପଡୁଛି। ଭେଣ୍ଡି ଆଉ ଅମୃତଭଣ୍ଡା ନା କଣ?
ସେ ବାର ବାର ସେ କ୍ୟାମେରାଟା ବୁଲାବୁଲି କର ମାନେ।
ଭେଣ୍ଡି।
ବାପା ପଇସା।
ଆମର ପଡ଼ିଛି ଏଇଟା, ଲେଖି ରଖନ୍ତୁ। ଆପଣ ଯଦି ଘରେ କରିବାକୁ ଚାହୁଁଛନ୍ତି ତାହେଲେ ଲେଖି ରଖନ୍ତୁ ଖାତା ପେନ୍ ରେସିପିଟା। ରେସିପିଟା ମୁଁ ଡିସ୍କ୍ରିପସନରେ ମନେ ପକେଇ ଲେଖିଦେବି। ଆପଣ ଏଇ ରେସିପିଟାକୁ ଘରେ ଯାହା ବି ଟ୍ରାଏ କରିବେ। ପାଣି ଦିଆହେଲା।
ବେ ଅଣ୍ଡା ପକାବେ ବୁକା ଚୁଦା।
ଏ ଅଣ୍ଡା କାଇଁ?
ଛାନିଆ କାହିଁ ହଉଛି? ଯେତେବେଳେ ପକେଇଲେ
ଦେଖା, ଅଣ୍ଡା ଦେଖା।
ହୁଁ, no slang, you are on video.
ଅଣ୍ଡା ବୋଲେ।
ନା ନା, ଅଣ୍ଡା ପକା, ଅଣ୍ଡା ପକା, ଶସ୍ତା ଅଣ୍ଡା। ଏ ଦେଖିକି ପୁଣି ପଚା ବାହାରିବ, ପଡ଼ିଯିବ, ମାପ ନଉଥିବ।
ଇଏ ବି।
ଆମ ରୁଷିଆ ଅଣ୍ଡା ଭଜା।
ପାଣିରେ ଅଣ୍ଡା ଭଜା ହବ।
ଇଏ ତ ଏଇଟା ଭିଡିଓ କରନା, ମାରି ଦେ ଦାନ୍ତ ଭାଙ୍ଗିଦେନି।
ସାଗର ତ ୟୁଟ୍ୟୁବରେ ଗୋଟେ କରେ ନା ଛାରା।
ଛାଡ଼ା।
ଇଏ ସେଇ।
ଖାଲି ଖାଲି ଭାଷା ଶୁଣିବୁ ଏବେ, ଭାଷା ଦେଖ। ଭିଡିଓ କରନା ଦିଲୁ ଅନାନି, ଖାଲି ମା ଭଉଣୀ ଉଡ଼ି ଦେମି ଶୁଣି।
ଭିଡ଼ିଓରେ ହବ ସେ ପବନ ଆସୁ କି ବାତ୍ୟା ଆସୁ, ଯାହା ହଉ।
ଅଣ୍ଡା ଗଲା ଗୋଟେ।
ପକେଇଦେଲା, କଣ ଲାଜିବ ଆଜି ଭାବୁଛି।
ମତେ ଲାଗୁଛି ଏ ରେସିପିଟା ଆଜି ଆଉ ଖାଇ ହବନି। ମୁଁ ତ ଖାଇବିନି।
ବୁଲା ଚାଲ।
ମୁଁ ଖାଇବିନି ଏ ରେସିପି।
ହବ ନା ହବନି, ମୋ ଉପରେ ଭରସା ରଖ।
ବେଗି ଧ ଚାଲ ବୁଲା।
ତ ପଇସା ଯେତିକି ଯାଇଛି ସୁଝିଗଲା।
ଭରସା ରଖ।
ପିଲା ପଇସା ବୁଡ଼ିଗଲାଣି।
ଯେତେ ପଇସା ଦିଆ ମୁଁ ଖାଇଦେଇ ପଳେଇବି।
ଦେ ମୋ 40 ଟଙ୍କା ଦେ।
ଯା ଯା ଭାଇ, ଜାଳି ଦେ।
ବୁଲା, ମ୍ୟାଗି ଧ।
ଦେଖିପାରୁଥିବେ ରନ୍ଧାଟା କେମିତି ହଉଛି। ଏଟା କୋଉ ପ୍ରକାର? ଏଟା କିଏ ଗଛରୁ ନା?
ସେଟା ଆଦିବାସୀ ବୋଧେ।
କିଏ ଗଛରୁ ତଳକୁ ଉଡ଼ା, ମାନେ ଉପରୁ ତଳକୁ ଓହ୍ଲାଏ।
ଉଢାଇଲେ ଉଢାଏ।
ଆରେ ଛାଡ଼ ସେ କଥା।
କାଟିକି ଦେ।
କାଟ କାଟ, ସାହାଯ୍ୟ କର, ରୋଷେଇଆକୁ ସାହାଯ୍ୟ କର।
ମାରିକି ଦିଲୁ ତ ବୁଡ଼ ଛୁଟା କରିମି ଏଇଟାର।
ଦିଦିଟା କାଟିକି ପକା।
ସେ ବାର ବାର ମୋ ଆଡୁ କ୍ୟାମେରାଟା।
ଜଲ୍ଦି କର, ଲେଟ୍ ହେଲା।
ବୁଲା ସ୍କ୍ରିନ୍ ଟାଇମ୍ କମି ଯାଉଛି ନା?
ମୋ ସ୍କ୍ରିନ୍ ଟାଇମ୍ କମିଯାଉଛି।
ଆପଣଙ୍କ ମାନେ ଜୀବନ ଶୈଳୀ ଉପରେ କିଛି ଆଧାରିତ କିଛି କହିବେ।
ସକାଳୁ ଉଠିମି, ଝାଡ଼ା ଯିମି, ଦାନ୍ତ ଘଷିମି।
କ୍ୟାମେରା କଣ?
କାଟିଦିଅ, ହାତ କଟିଦିଅ।
ହଉ ହଉ, କାଟିକି ଆପଣଙ୍କ ଜୀବନ।
ସକାଳୁ ଖାଇପାରୁନି, ମତେ ସେଇଟା ଟିକେ ଅବାଗିଆ ଲାଗୁଛି।
ଝାଡ଼ା ହଉଛି ନା?
ହଁ, ଝାଡ଼ା କ୍ଲିୟର।
ହଁ।
ଏ ଜାଳୁନୁ, ଏଟା କି ଲୋକ ଦେବେ ଏଟା?
ଜାଳ ଜାଳ, ସେ ଗୋଟେ ଏକା ଲୋକ କେତେ କଣ କରିବ?
କେତେ କଣ କରିବ? ପଇସା ଦେଇଦବ ଜାଣିଛ, ସବୁ ଏକାଥର ଦେଇଦେନି କାଲି ଆମକୁ ପଇସା।
ବର୍ତ୍ତମାନ ମସଲାଟା ପଡ଼ିଗଲା, ଇପି ମସଲାଟା।
ଦେଖିବା ପାଇଁ ଯୋଉ ଏତେ ଖରାପ ଲାଗୁଛି କି।
ବର୍ତ୍ତମାନ ତାଙ୍କର ଇପିର ହାଲଚାଲଟା କଣ ଟିକେ ପଚାରିଦବା। କେତେ ବାଟ ଗଲା?
Condition critical.
Condition critical ମାନେ?
ମାନେ ସାଲାଇନ୍ ପୁରା ଏକ୍ସଟ୍ରା ଦେଇଦେଇଛି।
ସାଲାଇନ୍ ଏକ୍ସଟ୍ରା, ପାଣି।
ପାଣି କିଛି ନାହିଁ। ତୁ ସାଗର ଠିକ ଅଛି ନା ପାଣି କଣ ଦେଖିବା?
ଠିକ ଅଛି।
ଜଳୀୟ ଅଂଶ
ଏ କଣ ତରକାରୀ ହବ ନା ହଉଛି ଶୁଖିଲା ରହିବ?
ଏଟା ଆମର ନୂଆ ଟାଇପ ଆଦିବାସୀ ଟାଇପ ରୋଷେଇଟା ହଉଛି।
ହଁ?
ଜ୍ଞାନ।
ଆଦିବାସୀ ଟାଇପ।
ଅଛି ଟିକେ ଟିକେ।
ରାନ୍ଧି ପାଇଲନି ଯେମିତି କହିଲେ ଆଦିବାସୀ ଟାଇପ।
ଏଇଟା ଚାରିଟା।
କଣ କରିବା, ରୋଷେଇଆ ତ ଗୋଟେ ଆଇଛି ସିଆଡୁ।
ପାଞ୍ଚଟା କି ଗୋଟେ କହୁଛୁ? ପାଞ୍ଚଟା କଣ କହୁଛୁ?
ତମକୁ ଟିକେ ମନ ଟିକେ ଖୁସି କରିବା ପାଇଁ ମୁଁ ଟିକେ କହିଦେଉଥିଲି।
ମୁଁ ତାକୁ କହିନି, ମୁଁ କହିନି ସାଗରକୁ କହିନି ଖୋଲା ନେଇ ଆସିବା ଆଉ ଦିଟା।
ମୋତେ କହିଲେ ନା, ମୁଁ ନେଇ ଆସିଥାନ୍ତି ଫୋନ୍ କରିକି।
ତୁ ଦୋକାନୀ ବିକି ବୋଲି
ଠକେଇ ଦେଲା।
ଠକେଇମି କାହିଁକି?
ହେଇଥାନ୍ତା ଏଇ ପୁଣି ଖାଇ।
ସେଇଟା କେତେ? 10 ଟଙ୍କା ପ୍ୟାକେଟ୍। କେତେଟା ଅଛି? ଚାରିଟା ନା?
ଆମେ ଯୋଉ କରିଥିଲେ ମଝିରେ।
ନାଇଁ, ଛଅଟା ଅଛି ନା, ଛଅଟା? 10 ଟଙ୍କା ପ୍ୟାକେଟ୍ ସେଟା।
କଣ ପଇସା ନେଇକି 60 ଟଙ୍କା ଇଏ ଫିଷ୍ଟ କରିବା। ଭାଇ ଆଜି ମରିଗଲେ। ସାଗର ଭାଣି ଦଉଛି, ଭାଣି ଦଉଛି।
ଭୂତ ନଟା କମେଡି ଓଡ଼ିଆ ସଙ୍ଗ।
ୟୁଟ୍ୟୁବ ନଟିଆ କମେଡି ଦେଖା।
ବେଶୀ ଭାଞ୍ଜୁର ସାଙ୍ଗ ତାରି।
ରାନ୍ଧି ପାଇଲନି ଯେମିତି, କହିଲେ ଆଦିବାସୀ ଟାଇପ୍।
ଏଇଟା ଚାରିଟା।
କଣ କରିବା, ରୋଷିଆ ତ ଗୋଟେ ଆଇଛି ସିଆଡୁ।
ପାଞ୍ଚଟା କ'ଣ କହୁଥିଲୁ?
ତମକୁ ଟିକେ ମନ ଟିକେ ଖୁସି କରିବା ପାଇଁ ମୁଁ ଟିକେ କହିଦେଉଥିଲି।
ମୁଁ ତାକୁ କହିନି, ମୁଁ କହିନି ସାଗରକୁ କହିନି ଖୋଲା ନେଇ ଆସିବା ଆଉ ଦିଟା।
ମୋତେ କହିଲେ ନା, ମୁଁ ନେଇ ଆସିଥାନ୍ତି ଫୋନ୍ କରିକି।
ତୁ ଦୋକାନୀ ବିକି ବୋଲି
ଠକେଇ ଦେଲା।
ଠକେଇମି କାହିଁକି?
ହେଇଥାନ୍ତା ଏଇ ପୁଣି ଖାଇ।
ସେଇଟା କେତେ? 10 ଟଙ୍କା ପ୍ୟାକେଟ୍। କେତେଟା ଅଛି? ଚାରିଟା ନା?
ଆମେ ଯୋଉ କରିଥିଲେ ମଝିରେ।
ନାଇଁ, ଛଅଟା ଅଛି ନା, ଛଅଟା?
ଭୂତ ନଟା କମେଡି ଓଡ଼ିଆ ସଙ୍ଗ।
10 ଟଙ୍କା ପ୍ୟାକେଟ୍ ସେଟା।
କଣ ପଇସା ନେଇକି 60 ଟଙ୍କା ଇଏ ଫିଷ୍ଟ କରିବା। ଭାଇ ଆଜି ମରିଗଲେ। ସାଗର ଭାଣି ଦଉଛି, ଭାଣି ଦଉଛି।
ଭୂତ ନଟା କମେଡି ଓଡ଼ିଆ ସଙ୍ଗ।
ୟୁଟ୍ୟୁବ ନଟିଆ କମେଡି ଦେଖା।
ବେଶୀ ଭାଞ୍ଜୁର ସାଙ୍ଗ ତାରି ନା ବି ଦେଖିନୁ।
ବର୍ତ୍ତମାନ ଆମର ରୋଲଟା ଏବେ ପଡ଼ିବ।
ଏଇ ପ୍ରିୟଙ୍କା ଦେଖିନୁ ନା ତାକୁ?
ସାଇଜ୍ କରିବା, ହଁ, ବାସ୍।
ଏଇ।
ବାସ୍ ବାସ୍।
କାଲି।
କାଳିନି।
କାଲି କାଲି।
ନା ବେ, ଭଲ ଦେଖ।
ତାକୁ ଭାଙ୍ଗିକି ପକେଇଲନି, ଖେଳି ଯାଇଥାନ୍ତା।
ପାଣି।
କିନ୍ତୁ ତାର ଗୋଟେ ଅଛି ବେ, ଦେଖିବୁ ନା?
ସାଗର, ପାଣି ନେଇ ଆ, ସାଗର, ପାଣି ନେଇ ଆ, ସାଗର। ଏଇ ଟିଏଲ ପାଖକୁ ନେ, ଟିଏଲ ପାଖକୁ।
ଆଣିତେ କୁଆଡ଼େ ଯାଇଛି?
କଣ ନବ?
କାଲା କାଲା ବିସ୍କୁଟ।
ବିସ୍କୁଟ ନାହିଁ କିଛି ଏଠି ନା। ମଝିଆ ବୋଉ ନାହିଁ, ସେ କ'ଣ କ'ଣ ନାହିଁ, ମୁଁ ବି ଜାଣିନି, ମୁଁ ବି ଆଉ ଆଣିନି। ସେଠିକି ପଳାଅ, ସେଠୁ ନେଇ ଆସିବ। ହଉ, ସେ ମଝିଆ ବୋଉ ଆଇନେ ସେ ଦେଖିକି କୁହେ କ'ଣ କ'ଣ ନାହିଁ, ମୁଁ ଆଣେ ମୁଁ।
ଦିଲ ନା?
ହୁଁ।
ଏଇଟା ଆମେ ଚୋରି କରିକି ଆଣିଛୁ ଏଇଟା।
ଚୋରି କରି?
ଷ୍ଟୋରି ଦେଖ ତାର।
କା ଷ୍ଟୋରି?
ତା ଷ୍ଟୋରିଟା ପୁରା ଫୁଲ ସାଉଣ୍ଡ ଦେଖୁନୁ।
ଏ ବୁଲୁ ନାଁରେ ଏଇ ବାଡ଼ିରୁ।
ହେଇ।
ଏବେ ବର୍ତ୍ତମାନ ଆମର ଇପିଟା ପ୍ରାୟ ହେଇ ଆଇଲାଣି, ଖେଳିଗଲାଣି ପୁରା, ଦେଖିପାରୁଥିବେ ଆପଣମାନେ।
ମାତ୍ରାଟା ଅଧିକ ହେଇଗଲା।
ଆଳୁ ମାତ୍ରା, ଭଜା ଆଳୁ ତରକାରୀ।
ନା ନା ନା।
ଇପି ନୁହେଁ ତ ଆଳୁ ତରକାରୀ।
ବାଲା ଚାମଚ।
ହୁଁ, କଣ୍ଟା ବାଲା ନା, ବାଉଁଶ ପତ୍ରରେ ଖାଇଦେବ ନା କ'ଣ ସେଟା, ବଡ଼ରା ପତ୍ରରେ। ଏ ଗୀତଟା ବନ୍ଦ କର, ମୋ କପିରାଇଟ୍ ପଳେଇ ଆସିବ ପୁଣି। ଏତିକି ଜୋରରେ ଆଳୁ ଥିଲା ନା, ଦେଖିକି ପକେଇବ ନା ଆଉ। ଏତିକି ବା ଜଣେ ଖାଇବ ଯେତିକି ଅଛି।
ସେତିକି ଖାଇଦେବେ।
ହୁଁ, ହଁ, ଆମେ କହୁଥିଲେ ଆପଣ ଜୀବନ ଚରିତ ବିଷୟରେ କିଛି କହିବେ।
ଆଉ ଭାଇ, ବହୁତ କଷ୍ଟ।
କଷ୍ଟ ମାନେ?
କଷ୍ଟ ମାନେ କ'ଣ, ସେଇ ସକାଳୁ ଟିକେ ଉଠିବାକୁ ଟିକେ ବାଧୁଛି ଆଉ।
ଉଠିବାକୁ। ଆପଣ ତ ନୂଆ ମୋବାଇଲ ହେଲା, ନୂଆ ମୋବାଇଲ କେତେଟା ପର୍ଯ୍ୟନ୍ତ ଚାହୁଁଛନ୍ତି ରାତିରେ କୁହ?
ନା, ଚାହୁଁଛି କେତେ ହାଷ୍ଟ 10ଟା 15।
ମାନେ ମୋବାଇଲ ଆସିଲା ପରେ ନା ଆସିବା ପୂର୍ବରୁ କେତେ ଥିଲା?
ଆସିବା ପୂର୍ବରୁ ସେଗୁଡ଼ା 11ଟା 12ଟା ହେଇଯାଏ।
ଆଉ ଆସିଲା ଦିନଠୁ କାହିଁକି କମିଗଲା?
ଗୀତ ଶୁଣି ଶୋଇ ପଡୁଛି ଆଉ।
ଗୀତଟା ଏମିତି?
ଅରିଜିତ ସିଂ ଗୀତ ଶୁଣି ଶୋଉଛି ଆଉ।
ମାନେ କି ଗୀତ?
ଅରିଜିତ ସିଂ।
ପ୍ୟାଥେଟିକ୍ ନା ଡ୍ୟାନ୍ସିଂ?
ଅରିଜିତ ସିଂ ତ ସ୍ୟାଡ୍ ସଙ୍ଗ ଆଉ।
ସ୍ୟାଡ୍ ସଙ୍ଗ, ଓହୋ, ତାହେଲେ ବ୍ରେକଅପ୍ ହେଇଛି।
ଏ ପାଣି ଦେଇ ଦେଇ ଆଜି ରାତି ପାଇଦବ।
ପାଣି ଦିଆହେଇଛି।
ପଶିଆ।
ବର୍ତ୍ତମାନ ଆମେ ଯେଉଁ ଇପି ଦେଖୁଥିଲେ, ସେ ଇପି ବର୍ତ୍ତମାନ ଓହ୍ଲା ଯାଇଛି। ଏଇ ଦେଖିପାରୁଥିବେ ତାର ଲୁକ୍ଟା ଇପିର।
ଦେଖିବ।
ଆପଣଙ୍କୁ କେମିତି ଲାଗୁଛି ତା ଲୁକ୍ଟା, ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ।
ଏଇ ସବୁ ନେଇଯାଅ।
ଇପି ମୋତେ ଲାଗୁଛି ଟେଷ୍ଟ ଠିକ୍ଠାକ୍ ଥିବ, ଖାଇଲେ ଜଣାପଡ଼ିବ ତାର ଟେଷ୍ଟଟା କେମିତି। ଖାଇକି ଆପଣମାନଙ୍କୁ ପୁଣି ଏ ଭିଡ଼ିଓରେ ଆପଣଙ୍କୁ ଜଣାଉଛି, ଟିକେ ଅପେକ୍ଷା କର।
କୋଡ଼ାରେ ଖାଇବା।
ଚାଇନିଜ ଲୋକଙ୍କ ଭଳିଆ କାଠ ଖାଇବା।
ହଁ, ଖାଇବା।
ଦିଦି ଭାଇରାଲ ହେଇଗଲା ରେ ଦିଦି।
କୁଆଡ଼େ ଯାଉଛ କୁଆଡ଼େ?
କଦଳୀ ପତ୍ର।
ରୁହ, ମୁଁ ଯାଉଛି, ରୁହ। ଆମେ ବର୍ତ୍ତମାନ ଯାଉଛୁ କଦଳୀ ପତ୍ର କାଟିରେ, କାରଣ ସେଥିରେ ବିଛା ହେଇକି ପୁରା ଖିଆ ହବ ପୁରା ଅଲଗା ପ୍ରକାର। ରୁହ, ମତେ ନେଇକି ଯାଅ ରାତିରେ। ର ର ର।
ଏତେ ବଡ଼ ଲୋକଟା, ଡର ଲାଗୁଛି।
ନା, ଚାଲ ଚାଲ ଚାଲ, ମୁଁ ପଛରେ ଯାଉଛି, ଚାଲ। ତୁମର କ'ଣ ଏମିତି? ବାସ୍ ବାସ୍ ବାସ୍, ଦେଖ, ଦେଖିକି ନିଅ। ବାସ୍, ଲାଇଟ୍ ଦେଖିକି କାଟ। ବାସ୍, ବଡ଼ଟେ କାଟ, ବଡ଼ଟେ।
ହେଲା, ଫାଟି ଯାଇଛି ରେ।
ଚଳିବ ରେ।
ସେ ଚଳିବ, ଚଳିବ, କିଛି ନାହିଁ।
ହଲକୁରେ କାଟରେ।
ଭଲ ପତ୍ର ନେକ୍ସଟ କଣ କଲା?
ଯିବାରେ।
ନେକ୍ସଟ ଚାଲ, ଆଗକୁ ଦେଖ, ଆଗକୁ ଦେଖ। ବାସ୍ ବାସ୍, ହଁ, ସେଇଟା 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 କାଟ। ବାସ୍, ଚାଲ, ହେଇଯିବ ନା ଗୋଟେ। ଆଉ ଖାଇବା କୋଉଥର?
ଚାଇନିଜ ଲୋକ ଭଳିଆ କାଟିବେ।
ହଁ, ଏବେ ଦେଖ ଦେଖ ଦେଖ, ଗୋଟେ ମୟ ମୟ ହେଇଗଲା। ହଉ ଦେଖ, କିଛି ନାହିଁ। ଏଇ କଦଳୀ ପତ୍ର ଆଇଲା, ଏଇଟାରେ ପୁରା ବିଛା ହେଇକି ପୁରା ଶହେ ଶହେରେ ଖିଆ ହବ। ଆଗକୁ ଭିଡ଼ିଓରେ ଜାରି ରଖନ୍ତୁ, ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍, କମେଣ୍ଟ ଏବଂ ସେୟାର ମଧ୍ୟ କରିବାକୁ ଭୁଲିବେନି। ଏଇଭଳି ସପୋର୍ଟ କରିଥାନ୍ତୁ। ବାସ୍।
କିଛି ସବୁ ଏଥିରେ ନା କଣ?
ବାସ୍, ସବୁ ଖେଳେଇ ଦିଅ ଭଲସେ।
ସେ ଗାତ ବାଟ ନୁହେଁ।
ଖେଳେଇ ଦେ, ଖେଳେଇ ଦେ।
ହାତ ଟିକେ ଖେଳେଇ ଦେ।
ନା ନା।
ବାସ୍ନାଟା ଏକଦମ ଖରାପ।
ଖରାପ। ବର୍ତ୍ତମାନ ଇପି ରେଡ଼ି ହେଇଯାଇଛି। ଏ ଗାଁ ଛୁଆ ସବୁ ଖାଇଲେଣି।
କଣ ପାଇବୁ?
ଦେଖ, କମିଗଲାଣି କ'ଣ?
ଆଉ ସବୁ ଏ ବ୍ଲଗ କଥାରେ କ'ଣ ପାଇବ ଭାଇ?
ତୁ କ'ଣ କହିବୁ? ଇଏ କିଏ? କେତେ ଟଙ୍କା ତୋର?
ବାପା ପଇସା ଦେବା କହୁଛି, ଫୋନ ପଠେଇବ।
ହଉ, ବର୍ତ୍ତମାନ ମୁଁ ଖାଇକି ଆପଣମାନଙ୍କୁ ଟେଷ୍ଟଟା କେମିତି ହେଇଛି କହୁଛି।
ଖାଇ ଦେଇଛୁ ନା ବୁକାଚୋଦା?
ହାତ ମୁଁ ସିଆଡ଼େ ଧୋଇକି ଆସିଛି। ଟେଷ୍ଟଟା ଠିକ୍ ଠାକ୍ ଅଛି, ଆହୁରି ବି ଟିକେ ଉପରେ ଲେବୁଲର ଟେଷ୍ଟ ହେଇପାରିଥାନ୍ତା।
ରୁଷିଆ।
10ରୁ 10।
ଭଲ ହେଇଛି, ଆଉ ଟିକେ ଭଲ ହେଇଥାନ୍ତା। ଦେଖ, ମୁଁ ରେଟ୍ କରିବି 10 out 7।
10 out of 7।
ଖାଲା ଫଲେ ଦିଅ।
ମୋର 10 ଆଉଟ୍ ଅଫ୍ 6। ତୋର ରେଟିଂ? ତୋର ରୁଷିଆ, ତୁ କ'ଣ କହିବୁ ଦେ ଛାଡ଼।
ଆମ ଗାଁ ରୁଷିଆ ଯେହେତୁ ଟିକେ ଅଧିକ ଦେନି ଆଉ।
ହଁ, ସାଗର ଦାସ।
କେହି ହାତ ମାରିନି ରେଟିଂ।
ରେଟ୍ କ'ଣ? ରେଟ୍ 60 ଟଙ୍କାରେ ଯୋଉ ଆମକୁ ମାରିଛି ସେ ଆମେ ଭୁଲି ପାରୁନୁ।
ହୁଁ, ଟେଷ୍ଟ ଚଳିବ, ଖାଇଲା ଭଳିଆ।
ଯାହାର ବ୍ରତଘର, ବାହାଘର, ଏକୋଇଶିଆ ପୂଜା, ଏଇ ଲୋକଟି ଡାକିବେ। ସିଆଡ଼େ ଦେଖ, ଏଇ ଲୋକଟି।
ଆଳୁ ଖାଉନ?
ମାନେ ଆପଣଙ୍କର 21 ଟଙ୍କାରେ ବାହାଘର ବ୍ରତଘର ସେ ଛାଡ଼ିଦେବା ଲୋକ।
କେତେ ହେଲା?
ଆଳୁ ଖାଉନୁ?
ସେଟା 10 ଟଙ୍କିଆ ପ୍ୟାକେଟ୍। ହଁ।
ଇଏ ଆଳୁ ଖାଉନୁ?
ଚାରିଟା ହେଲେ 40 ଟଙ୍କା ଆଉ।
ସେଟା ଲାଭ ଛୋଟରେ ଆଣିଛନ୍ତି, ୟାଠୁ କମ୍ ହେଇଥାଏ, ଜାଣିଛୁ ନା? ମୁଁ କହୁଛି ବା, ଆମେ କରୁଛୁ ଜାଣିନୁ। ଆବେ ଅଣ୍ଡା କାହିଁ?
ଅଣ୍ଡା ପାଣିରେ ବସିଗଲା।
ଅଣ୍ଡା ଗ୍ୟା ତେଲ।
ଧୋଇଗଲେ।
ଅଣ୍ଡା ଗ୍ୟା ତେଲ।
ସର୍ଟକଟ୍ରେ ଯେମିତି କରୁଛନ୍ତି କରୁଛନ୍ତି, ଆଉ ବଜେଟ୍ ନାହିଁ।
ଭାଇ, ୟୁଟ୍ୟୁବ ଏନେ କରିବା ଆଉ।
ହୁଁ, କରିବା।
ଭାଇ, ଆକ୍ଚୁଆଲି ୟାକୁ ସପୋର୍ଟ ଦେଇକି ବଡ଼ କରିଦିଅ, ମୁଁ ଏକୁ ରୋଷ୍ଟ ମାରିକି ଆମକୁ ବଡ଼ କରିଦେବି।
ମୁଁ ବ୍ୟାନ୍ କରିଦେମି ଆଇଡ଼ିକୁ।
ରୋଷ୍ଟ ତ ମାରିବା ତତେ ଥୟ।
କ'ଣ ସବୁ ଚଳ, ସବୁ ଚଳ, ସବୁ ଚଳ। ହୁଁ, ହଁ ହଁ ହଁ, ଯାଉଛି, ଗ୍ୟାସଟା ଠିକ୍।
ଆସିବୁ, ଆମେ ଆଇଲା ବେଳକୁ ତ ସରି ଯାଇଥିବ।
ନା ରେ ଦିଲୁ।
ବର୍ତ୍ତମାନ ଖା ଖା, ନାଇଁ ନାଇଁ, ଖା, ଖାଅ ଖାଅ। ବର୍ତ୍ତମାନ ଖିଆ ସରିଲାଣି।
ଏଇ ସେ ପତ୍ର ଦେଲେ ନା ଖୋପାଡ଼ି ଦେବ?
ହୁଁ, ପକେଇଦେମି। ଦେଖିବା ତ, ସବୁ ପଳେଇଲେଣି ମୋ ପାଇଁ ଏତିକି ରଖିକି। ୟା ପରେ ପୁଣି ରଜ ଆସୁଛି 14 ତାରିଖ, ଯେଉଁଟାକି ଆମ ଗାଁରେ ବହୁତ ଭଲ ଭାବରେ ଧୁମଧାମରେ ପାଳନ କରାଯାଏ। ସେ ଉପଲକ୍ଷେ ଆମ ଯୁବଗୋଷ୍ଠୀର ଏକ ମିଟିଂର ଆୟୋଜିତ ହେଇଛି ଆମ କ୍ଲବ୍ ଘରେ। ସେଠି ଯାଇକି ଯୋଗଦାନ କରିଯିବି। ସେଠି ଯାଇକି ସେଠି ବି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଆୟୋଜନ ହେବାର ବନ୍ଦୋବସ୍ତ ଚାଲିଛି, କେମିତି ପ୍ଲାନ୍, କେମିତି ଫେଷ୍ଟିଭାଲକୁ ପାଳନ କରାଯିବ, ସେ ବିଷୟରେ ବି ଆଲୋଚନା ହେବ। ତ ସେଠି ଯାଇକି ଭିଡ଼ିଓଟା ଷ୍ଟାର୍ଟ ହେବ। ରହିଲି। ତ ସାଙ୍ଗମାନେ, ମୁଁ ଯେଉଁ ଆପଣମାନଙ୍କୁ କହୁଥିଲି ଆମ ରଜ ଉପଲକ୍ଷେ ଏ ଯେଉଁ ମିଟିଂ ହେବାର ଥିଲା, ସେ ଆମ ଏଇ କ୍ଲବ୍ ଘର ପାଖରେ ହେଉଛି। କ୍ଲବ୍ ଘର ପାଖରେ। କ୍ଲବ୍ ଘରକୁ ଯିବା, କ'ଣ ନାହିଁ କ'ଣ ହେଉଛି ସବୁ ଆପଣମାନଙ୍କୁ ସେଠି ମୁଁ ଦେଖେଇବି। ଏଠି ଜଣେ ମାନେ ଏମିତି ଗୋଟେ ଲୋକ ବସିଛି ଯେ ତାର ହୃଦୟ ଭାଙ୍ଗି ଯାଇଛି। କରେଣ୍ଟଟା ପଳେଇଲା, ମୋର ଲାଇନ୍ ନଥିଲା, ଏଡ଼ିଟିଂ କରିବାର ଅଛି ରାତିର। ଲାଇନ୍ଟା ପଳେଇ ଆଇଲା, ମୋର ପ୍ରାୟ 20% ଚାର୍ଜ ହେଇଗଲା। ବର୍ଷା ବି ବହୁତ ଜୋରରେ ଉଠେଇଲାଣି, ଲାଇନ୍ ରହିବ କି ନ ରହିବ ସେଥିପାଇଁ ମୋର ବି ପାୱାର ବ୍ୟାଙ୍କ ଅଛି, ପାୱାର ବ୍ୟାଙ୍କ ଲଗେଇ ମୁଁ ଭିଡ଼ିଓ ଏଡ଼ିଟିଂ କରିବି, କିଛି ନାହିଁ। କିନ୍ତୁ ଲାଇନ୍ର ଫାଷ୍ଟ ଚାର୍ଜିଂଟା ହେଇଯାଏ ଅଧଘଣ୍ଟାର ପାଖାପାଖି 80% ଭଳିଆ ହେଇଯାଏ। ପୁଣି କରେଣ୍ଟ ଏବେ ପୁଣି ପଳାଏ। ଆଜି ଆଉ ଜଣା ହେଲାନି ଯେ କରେଣ୍ଟ ଆସିବନି, ପାୱାର ବ୍ୟାଙ୍କରେ କେମିତି ଭିଡ଼ିଓଟା ଏଡ଼ିଟିଂ କରିବାକୁ ପଡ଼ିବ। ଏବେ ଚାଲ, ମୁଁ ଆପଣମାନଙ୍କୁ ନେଇଯାଉଛି ସେଠିକି। ଚାଲନ୍ତୁ, ଆମେ ସେ କ୍ଲବ୍ ଘର ଭିତରକୁ ଯିବା ବର୍ତ୍ତମାନ।
ଆଉ ମିଶିବାକୁ କହୁଛନ୍ତି, ତୋର ମୋର କଥା ହଁ କି ନା? ଆଉ କିଛି କହିହେବନି। ତାପରେ ଆମେ ଏଠି ବସିକି ଆମେ ଆମ ଦାୟିତ୍ୱ ଆମେ କରିବୁ।
ସେମାନେ ମିଶିବା ପାଇଁ ଚାହୁଁଛନ୍ତି, କ'ଣ
ମୁଁ ରଖୁଛନ୍ତି, ଆମକୁ ବହୁତ ଥର କହିଲେ ଆମେ କହିଦେବା।
ରାଜି ଅଛି, ମଜା ତୁ ରାଜି ଅଛି, ସେ ରାଜି ଅଛି, ସେ ବି କହୁଥିଲା ଫୋନ କରିକି।
ଭଲସେ ଉଠା।
ତ ଆପଣମାନେ ଦେଖିଲେ କ୍ଲବ୍ ଘରେ କେତେ ମାତ୍ରାରେ ଭିଡ଼ ଜମିଛି, କାରଣ ଆମ ଗାଁର ଗୋଟିଏ ବୋଲି ପର୍ବ ରଜ, ଯେଉଁଟାକି ଆମେ ବହୁତ ଭଲ ଭାବରେ ଧୁମଧାମରେ ପାଳନ କରୁଛୁ, ଯେଉଁଥିପାଇଁ କି ଆମ ଗାଁର ସମସ୍ତ ପିଲାମାନେ ଆସିକି ଏକତ୍ରିତ ହୋଇ ଏକ ମିଟିଂର ଆୟୋଜନ କରିଛନ୍ତି ଆମ ଏଇ କ୍ଲବ୍ ଘରେ। ମୁଁ ତ ସେଠି ଆଉ କିଛି କହିପାରିଲିନି, କାରଣ ସେଠି ମିଟିଂ ହେଉଛି, କିଛି ଚିଲେଇ କହିଲେ ପାଟି କରିବେ। ମୁଁ ସେଇ ନାଗି ବାଇରେ ଆସିକି ଆପଣମାନଙ୍କୁ ସେଟା ଜଣାଉଛି। ଏବଂ ଆମ ଯେଉଁ ଗାଁରେ ଯେଉଁ ରଜ ହୁଏ, ସେଥିରେ ସେ ରଜ ଦିନ ବି ବହୁତ ଭିଡ଼ିଓ ହେବ। ଆପଣମାନେ ଯୋଡ଼ି ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଯେଉଁ ପରିମାଣ କି ମୁଁ ରଜ ଭିଡ଼ିଓ ପକେଇଲେ ଆପଣ ଦେଖିପାରିବେ ସଙ୍ଗେ ସଙ୍ଗେ। ରହିଲି, ଏତିକରେ ମୁଁ ରହିଲି, କାରଣ ରାତି ପ୍ରାୟ ହେଇଗଲାଣି 10:30 ଭଳିଆ। ଯାଇକି ଭିଡ଼ିଓ ଏଡ଼ିଟିଂ କରିବାର ବି ଅଛି। ଯାଇକି ଭିଡ଼ିଓ ଏଡ଼ିଟିଂ କରିକି ପୁଣି ଶୋଇନେ ସକାଳୁ ବେଣୁଷୁ ଉଠିବାକୁ ପଡ଼ିବ। ରହିଲି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।